ଆସିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ହେଲେ ମନ ଦୁଃଖରେ ଫେରିଗଲେ ଘରକୁ, କରିପାରିଲେ ନାହିଁ ନାମାଙ୍କନ ପତ୍ର ଦାଖଲ। ଭଦ୍ରକ ପୌରାଞ୍ଚଳର 4 ନମ୍ବର ୱାର୍ଡର ରବୀନ୍ଦ୍ର ବାରିକ ତାଙ୍କ ସ୍ତ୍ରୀ ସତ୍ୟବତୀ ବାରିକଙ୍କୁ ସାଥିରେ ନେଇ ଯାଇଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନାମାଙ୍କନ ପତ୍ର ଦାଖଲ କରିବାକୁ। ହେଲେ ଉପଜିଲ୍ଲାପାଳ ମହୋଦୟ ତାଙ୍କୁ ଫେରାଇ ଦେଇଥିଲେ ଆଉ କହିଥିଲେ ତାଙ୍କ 4 ନମ୍ବର ୱାର୍ଡରେ କେସ୍ ଚାଲିଛି, କେସ୍ ନ ଉଠିଲା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ ନାହିଁ।
ସତ୍ୟବତୀ ବାରିକ, ଭଦ୍ରକ ମ୍ୟୁନିସିପାଲିଟିରୁ ଆସିଥିଲି। 4 ନମ୍ବର ୱାର୍ଡ଼ରୁ କାଉନସିଲର ଠିଆ ହେବି ବୋଲି ଦାଖଲ ପତ୍ର ସେଠି ଦେଲି ଯେ ଗ୍ରହଣ କଲେ ନାହିଁ। ଆଉ ହାଇକୋର୍ଟର କେସ୍ ଚାଲିଛି।
ଭଦ୍ରକ ପୌରପାଳିକା 4 ନମ୍ବର ୱାର୍ଡ଼ର ବାସିନ୍ଦା ଶ୍ରୀ ରବୀନ୍ଦ୍ର କୁମାର ବାରିକ। ଆଜି ମୋ ସ୍ତ୍ରୀ ସେଠି ହେଉଛି ଲେଡ଼ିସ୍ ଜେନେରାଲ ୱାର୍ଡ଼ ହେଇଛି, ତେଣୁ ମୋ ସ୍ତ୍ରୀକି ନମିନେସନ୍ କରିବା ପାଇଁ ସବ୍ କଲେକ୍ଟର ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲୁ। ସେ ଫେରେଇ ଦେଇକି କହିଲେ 4 ନମ୍ବର ୱାର୍ଡ଼ରେ ହାଇକୋର୍ଟରେ କେସ୍ ହେଇଛି, ତେଣୁ ନମିନେସନ୍ 4 ନମ୍ବର ୱାର୍ଡ଼ ହେଇପାରିବ ନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।